ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓସେପା ତରଫରୁ ଓଡ଼ିଶାରେ 20,000 ଜୁନିୟର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଯେଉଁ ଆଶାୟୀମାନେ ଅପେକ୍ଷା କରିଥିଲେ ଜୁନିୟର ଟିଚର ନିଯୁକ୍ତିକୁ, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଦେଖ, ପ୍ରଥମତଃ ନୋଟିଫିକେସନ୍ ଆସିଗଲା, ସିଲେକ୍ସନ୍ ପ୍ରୋସିଜିଅର, କିପରି ଆବେଦନ କରିବେ, କ'ଣ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଏବଂ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, ଏଭ୍ରିଥିଙ୍ଗ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଦେଖ, ନୋଟିଫିକେସନ୍ ଯେଉଁଟାକି ଓସେପା ଜାରି କରିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକି କ'ଣ ନା 20,000, 20,000 ଜୁନିୟର ଟିଚର, ଯେଉଁଟାକି ସ୍କିମେଟିକ୍ ବା ଯେଉଁଟାକି ଯୋଜନା ଭିତ୍ତିକ ଭାବରେ ନିଯୁକ୍ତି କରାଯିବ। ପ୍ରଥମତଃ ଏହି ସମସ୍ତ ନିଯୁକ୍ତି ପ୍ରକ୍ରିୟା କେଉଁ ୱେବସାଇଟ୍ରେ ହେବ ନା osepa.gov.in ବା osepa.odisha.gov.in, ଏହି ୱେବସାଇଟ୍ରେ ହେବ। ଏବଂ ପ୍ରଥମତଃ ଅନଲାଇନ୍ ମାଧ୍ୟମରେ ସମସ୍ତ ପ୍ରୋସେସ୍ ହେବ। ଅନଲାଇନ୍ ଆବେଦନ ସେପ୍ଟେମ୍ବର 13, 2023ରୁ ଆରମ୍ଭ ହେବ, ଅକ୍ଟୋବର 10, 2023ରେ ଶେଷ ହେବ। ଆପଣଙ୍କୁ ପାଖାପାଖି ୱାନ୍ ମନ୍ଥର ସମୟ ରହିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ମନେ ରଖ, କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ଆପଣଙ୍କର ୱିଦାଉଟ୍ ଆପ୍ଲିକେସନ୍ ଫିରେ ଆପଣ ଜେଟି ପାଇଁ ଆବେଦନ କରିବେ। ଏବଂ ଜେଟିର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ନା ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ସିବିଟି ମାଧ୍ୟମରେ ଆପଣଙ୍କର ସିବିଟିରେ ଯେତେ ସ୍କୋର ରଖିବେ, ସେଇ ଅନୁସାରେ ଆପଣଙ୍କର ନିଯୁକ୍ତି କରାଯିବ। ସିବିଟିର ଡେଟ୍, ଟାଇମ୍ ଏବଂ ସେଣ୍ଟର ସମସ୍ତ ଜିନିଷ ୱେବସାଇଟ୍ରେ ଜଣାଇ ଦିଆଯିବ, ଓସେପା ୱେବସାଇଟ୍। ଆପଣ ଓସେପା ୱେବସାଇଟ୍ ବ୍ୟତୀତ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ୱେବସାଇଟ୍ ଭିଜିଟ୍ କରନ୍ତୁ ନାହିଁ। ଏବଂ ଏଇଥିରେ ଆପଣଙ୍କର ନୋଟିଫିକେସନ୍ ଏବଂ ଏହାପରେ ଆମେ ଯିବା ସିଲାବସ୍କୁ। ଦେଖ, ପ୍ରଥମତଃ ଜାଣିନେଲ ଯେ ସିବିଟି କରାଯିବ, computer based examination. CBT score ଅନୁସାରେ ଆବେଦନ ମାନେ ଜବ୍ ହେବ। 13 ସେପ୍ଟେମ୍ବରରୁ ଆପଣଙ୍କର 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ osepa.odisha.gov.in ୱେବସାଇଟ୍ରେ। ଏବଂ ଆମେ ଦେଖିବା, ପ୍ରଥମେ ରହିଲା ପ୍ରାଇମେରୀ ସେକ୍ସନ୍, ଯେଉଁଟାକି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ। ଯେଉଁ ଟିଚର ମାନେ ଆବେଦନ କରିବେ କ୍ୟାଟାଗୋରୀ 1 ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତାଙ୍କର ଯୋଗ୍ୟତା କ'ଣ ରହିବ? ସେମାନେ ସିଟି ତା ସହିତ ଓଟେଟ୍ ପେପର 1 ପାସ୍ କରିଥିଲେ ସେମାନେ କ'ଣ ନା ପ୍ରାଇମେରୀ ସେକ୍ସନ୍ ପାଇଁ ଆବେଦନ କରିପାରିବେ। 50% ରହିଛି ୟୁଆର୍ ପାଇଁ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ଅଛି, ଏଇଟା ଜାଣିଛ। ପ୍ରଥମେ ଦେଖ ପାର୍ଟ 1। ପାର୍ଟ 1ରେ କ'ଣ ରହିବ? ଜେନେରାଲ ଇଂଲିଶ ରହିବ, ଜେନେରାଲ ଓଡ଼ିଆ ରହିବ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, child development learning curriculum and assessment ରହିବ। ଏ ସମସ୍ତ ପାର୍ଟରୁ କେତେ ମାର୍କ ରହିବ ନା 60 ମାର୍କ ରହିବ। ପ୍ରତ୍ୟେକ କ୍ୱେଶ୍ଚନର ମୂଲ୍ୟ ରହିବ 2 ମାର୍କ, ଯେ ଗୋଟେ କ୍ୱେଶ୍ଚନ ର ଭ୍ୟାଲ୍ୟୁ ହେଉଛି 2 ମାର୍କ, 1 ଇଣ୍ଟୁ 2, ଏମିତି ଆପଣଙ୍କର କ୍ୱେଶ୍ଚନର ଭ୍ୟାଲ୍ୟୁ ରହିବ। ଏକ୍ଜାମ ସମୟ ରହିବ 2 ଘଣ୍ଟା 30 ମିନିଟ୍। ତାପରେ ଯେଉଁ ସବଜେକ୍ଟ ପାର୍ଟ ରହିଲା, ସବଜେକ୍ଟ କଣ୍ଟେଣ୍ଟ ଏବଂ ପେଡାଗୋଜି କେତେ ରହିବ ନା 60 ମାର୍କ, ଯେଉଁଟାକି 120 ମାର୍କ। ତେବେ ଟୋଟାଲ ଆପଣଙ୍କର 240 ମାର୍କରେ ଏକ୍ଜାମ କରାଯିବ। କମ୍ପଲସରି ପାର୍ଟରେ ମାନେ 120 ମାର୍କ ଏବଂ ଯେଉଁଟାକି ଆପଣଙ୍କର ପାର୍ଟ 1ରେ ରହିଛି 120 ମାର୍କ ଏବଂ ପାର୍ଟ 2ରେ ରହିଛି 120 ମାର୍କ। ଟୋଟାଲ 240 ମାର୍କରେ ଏକ୍ଜାମ କରାଯିବ। ଏଇଟା ରହିଲା କ'ଣ ନା ଏଇଟା ରହିଲା ପ୍ରଥମ, ମାନେ ଯେଉଁମାନେ ପ୍ରାଇମେରୀ ସେକ୍ସନରେ ଆବେଦନ କରିବେ। ଏବଂ ଡିଟେଲ୍ସ ସିଲାବସ୍ ପାଇଁ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯେଉଁଥିରେ ପୁରା ଡିଟେଲ୍ସ ସିଲାବସ୍ ଆଲୋଚନା କରିବି। ବଟ୍ ଆପଣ ଏକ୍ଜାମ ପ୍ୟାଟର୍ନ ବର୍ତ୍ତମାନ ସମୟରେ ଚେଞ୍ଜ ହେଇଛି, ସେ ଚେଞ୍ଜ ଏକ୍ଜାମ ପ୍ୟାଟର୍ନଟାକୁ ମୁଁ କହିଲି। ତାପରେ ଦେଖନ୍ତୁ, ପ୍ରଥମ ସେକେଣ୍ଡ ରହିଲା ଯେଉଁଟାକି କ୍ୟାଟାଗୋରୀ 2 ପାଇଁ। କ୍ୟାଟାଗୋରୀ 2 ପାଇଁ କେଉଁମାନେ ଆବେଦନ କରିବେ? ସିଟି ତା ସହିତ ଯେଉଁମାନେ କରିଥିବେ ଗ୍ରାଜୁଏସନ୍ ବା +3 କମ୍ପ୍ଲିଟ୍ କରିଥିବେ, ତା ସହିତ ଯେଉଁମାନେ ବିଏଡ଼୍ କରିଥିବେ, ବିଏଡ଼୍ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସିଟି ସହିତ ଗ୍ରାଜୁଏସନ୍ ଏବଂ ବିଏଡ଼୍, ତା ସହିତ ଆପଣଙ୍କର କ'ଣ ରହିଛି ଓଟେଟ୍ ପେପର 2 ଯେଉଁମାନେ କ୍ୱାଲିଫାଏ କରିଥିବେ, କ୍ୟାଟାଗୋରୀ 2 ପାଇଁ ଆବେଦନ କରିବେ। ସେମ୍ ଜେନେରାଲ ଇଂଲିଶ ରହିବ, ଜେନେରାଲ ଓଡ଼ିଆ ରହିବ, ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ୍ ରହିବ, ଯେଉଁଟାକି ଟୋଟାଲ ଉପରେ 60 ମାର୍କ, 120, 60 କ୍ୱେଶ୍ଚନ୍, 120 ମାର୍କ। ଦେନ୍ ଠିକ୍ ସେମିତି ମଧ୍ୟ ପେଡାଗୋଜି ଏବଂ ଆପଣ ସବଜେକ୍ଟ କଣ୍ଟେଣ୍ଟରେ 60 ମାର୍କ, 120 ନମ୍ବର। ଟୋଟାଲ ଉପରେ 240 ମାର୍କରେ ଏକ୍ଜାମ କରାଯିବ, 2 ଘଣ୍ଟା 30 ମିନିଟ୍ ରହିବ। ଆପଣଙ୍କର ସବୁ ଜିନିଷ ସେମ୍ ରହୁଛି। ଏବଂ ମନେ ରଖ, ମୁଁ ଯେମିତି କହିଲି ଯେ ଗୋଟେ କ୍ୱେଶ୍ଚନର ଭ୍ୟାଲ୍ୟୁ ରହିବ 2 ମାର୍କ, 120 କ୍ୱେଶ୍ଚନ୍ ଇଣ୍ଟୁ 2, 240 ମାର୍କରେ ଏକ୍ଜାମ୍ କରାଯିବ। ଦେନ୍ ଏହା ସହିତ ପ୍ରତ୍ୟେକ ଯେଉଁ ରହିଛି ଯେ ନେଗେଟିଭ ମାର୍କ ପାଇଁ ରହିବ ୱାନ୍ ପଏଣ୍ଟ, ଯେଉଁଟାକି 0.5, 0.1 ପଏଣ୍ଟ, 0.5। ଦୁଇଟି କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର 1 ମାର୍କ କଟିଯିବ। ଏଇଟା ଆପଣଙ୍କର ରହିବ ଏବଂ ନିଶ୍ଚିତ ଭାବରେ ଏଇଟା ରହିଛି। କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା ବୋଥ୍, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ ରହିବ, ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ରହିବ। ଏବଂ ଯେଉଁଟା ପାର୍ଟ 1 ରହିଛି, ସେଇଟା ଆର୍ଟସ ସାଇନ୍ସ ମାନଙ୍କ ପାଇଁ କମ୍ପଲସରି ରହିବ। ପାର୍ଟ 2ରେ ଆପଣଙ୍କର ଅଲଗା ଅଲଗା ରହିବ। କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ ରହିବ, ନେଗେଟିଭ ରହିଲା ଏତିକି, ଯେଉଁଟାକି 0.5। ଦେନ୍ ଯେଉଁଗୁଡ଼ାକ ରହିଛି ଆପଣଙ୍କର ଲାଙ୍ଗୁଏଜ, ଓଡ଼ିଆ କ୍ୱେଶ୍ଚନ୍ ଓଡ଼ିଆରେ ଆସିବ, ଉର୍ଦ୍ଦୁ କ୍ୱେଶ୍ଚନ୍ ଉର୍ଦ୍ଦୁରେ ଆସିବ, ହିନ୍ଦୀ କ୍ୱେଶ୍ଚନ୍ ହିନ୍ଦୀରେ ଆସିବ, ତେଲୁଗୁ କ୍ୱେଶ୍ଚନ୍ ତେଲୁଗୁ, ଯେଉଁଟାକି ବେଙ୍ଗଲୀ କ୍ୱେଶ୍ଚନ୍ ବେଙ୍ଗଲୀରେ। ଏବଂ ଅନ୍ୟାନ୍ୟ ଯେଉଁ ପାର୍ଟ ରହିଲା, ସବୁ ପାର୍ଟରେ ଆପଣଙ୍କର କ'ଣ ଆସିବ ନା କ୍ୱେଶ୍ଚନ୍ସ ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂରାଜୀ ମିଡ଼ିୟମର କ୍ୱେଶ୍ଚନ୍ ରହିବ। ଏବଂ ଆଉ ଗୋଟେ କଥା, ଯେଉଁ କ୍ୱାଲିଫାଇଂ ମାର୍କ ଥିଲା ବୋଲି ଗତ ଥର କୁହାଯାଉଥିଲା, ବର୍ତ୍ତମାନ ସମୟରେ କୌଣସି ବି କ୍ୱାଲିଫାଇଂ ମାର୍କ କଥା ଏଠାରେ ଉଲ୍ଲେଖ କରାଯାଇ ନାହିଁ। ତେବେ କୌଣସି ବି କ୍ୱାଲିଫାଇଂ ମାର୍କ ଏଠାରେ ନାହିଁ। ଏବଂ ସବୁ ପାର୍ଟ ଯେଉଁ ଆପଣଙ୍କର ସିଲାବସ୍ ୱାଇଜ୍ ଆମେ ସେଗୁଡ଼ାକ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ବର୍ତ୍ତମାନ ସମୟରେ ଏଇ ଥିଲା ଆପଣଙ୍କର ଡିଟେଲ୍ସ ଆଲୋଚନା, ଯେଉଁଟାକି ଆମେ ସିଲାବସ୍ ଆଲୋଚନା କଲେ, ଯୋଗ୍ୟତା ଆଲୋଚନା କଲେ, ଆପଣଙ୍କର ବିଶେଷ କରି ଯେଉଁ ଆବେଦନ କରିବାର ଏଭ୍ରିଥିଙ୍ଗ ଆମେ ଆଲୋଚନା କଲେ। ଏବଂ ବୟସ ରହିବ 18ରୁ ପ୍ରାୟ ଆପଣଙ୍କର ରହିବ ଯେଉଁଟାକି 35 ଇୟର ପର୍ଯ୍ୟନ୍ତ ଏଜ୍ ରହିବ। ସେଥିପାଇଁ ଜମା ବି ୱରିଡ୍ ହୁଅନି। ଯେଉଁଟାକି ଆପଣଙ୍କର ରିଜଲ୍ୟୁସନ୍ ମଧ୍ୟ ବର୍ତ୍ତମାନ ସମୟରେ ସେଟାକୁ ପ୍ରକାଶ କରାଯାଇଛି, ଚାହିଁଲେ ଦେଖିପାରିବ। ଏବଂ ଏହାର ଯେଉଁ ଡିଟେଲ୍ସ ସାଲେରୀ ଏବଂ ଅନ୍ୟାନ୍ୟ କିଛି ଜିନିଷ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଯେତେବେଳେ ସେଇ ଜିନିଷଟା ଆସିଯିବ, ସେତେବେଳେ ମଧ୍ୟ ଆମେ ଆଲୋଚନା କରିଦେବା। ଜମା ବି କେହି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଯେତିକି ଇନଫର୍ମେସନ୍ ମିଳୁଛି, ଆମେ ସେ ସବୁ ଜିନିଷକୁ ଆଲୋଚନା କରୁଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ମାନେ ପ୍ରଥମେ କେହି ବି ଆବେଦନ କରିବନି। ପୁରା ଆବେଦନ ଗୋଟେ ଦିନ କିମ୍ବା 2 ଦିନ ଯାଇ ସାରୁ ଏବଂ ସବୁ ଜିନିଷ ଭଲ ଭାବରେ ଜାଣନ୍ତୁ ଏବଂ ତାପରେ ଅନଲାଇନ୍ ଆବେଦନ କରିବେ। ଜଲ୍ଦବାଜି ଜମା ବି କରନି, କାହିଁକିନା ଦୀର୍ଘ 7 ବର୍ଷ ପରେ ଆଇଛି। ଏବଂ ଏହା ସହିତ ଆପଣଙ୍କର ଯେଉଁ ଦୁଇଟି ଜିନିଷ ରହିଛି, ସେଇ ଜିନିଷଟାକୁ ମୁଖ୍ୟ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଯେ ଆପଣଙ୍କର ଏଜ୍ ଯେଉଁଟାକି 35 ନ ହେଇକିରି 18ରୁ ଯେଉଁଟାକି 38 ଇୟର୍ ହେବାର, ଯେଉଁଟାକି ମାନେ ବହୁତ ମାନେ 18ରୁ 38 ବର୍ଷ ଆସିବ, ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ SCBC, ଅନ୍ୟାନ୍ୟ କ୍ୟାଟାଗୋରୀ, PWD ସମସ୍ତଙ୍କ ପାଇଁ ରିଲାକ୍ସେସନ୍ ରହିବ। ଏବଂ ଏଇ ଅନୁସାରେ ଆପଣଙ୍କୁ ଯେଉଁଟା ଭେକେନ୍ସି, ଆପଣଙ୍କର ପୋଜିସନ୍ କ୍ୟାଟାଗୋରାଇଜ୍ ଅନ୍ୟାନ୍ୟ ବର୍ତ୍ତମାନ ସମୟରେ ଆସିନି, ସେ ମଧ୍ୟ ଆସିବ। 13 ତାରିଖରୁ ଆବେଦନ ଅଛି, ତା ପୂର୍ବରୁ ସମସ୍ତ ଅପଡେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। I think complete information ମିଳିପାରିଥିବ junior teacher recruitment ପାଇଁ। ଯଦି ଅପଡେଟ୍ଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.